ବିମାନବନ୍ଦର ଭଳି ଝଲସିବ ଭୁବନେଶ୍ୱର ରେଳ ଷ୍ଟେସନ। 308 କୋଟି ଟଙ୍କା ବ୍ୟୟ ବରାଦ। 2 ବର୍ଷରେ ସରିବ କାମ। ନବୀକରଣ ଓ ପୁନଃ ବିକାଶର ଭିତ୍ତିପ୍ରସ୍ତର ସ୍ଥାପନ ସହ ନୂଆ ଟ୍ରେନ୍ ପ୍ରଚଳନର ଶୁଭାରମ୍ଭ କାର୍ଯ୍ୟକ୍ରମ। ରେଳମନ୍ତ୍ରୀଙ୍କ ସହ ଯୋଗଦେଲେ ଦୁଇ କେନ୍ଦ୍ରମନ୍ତ୍ରୀ ଓ ସାଂସଦ। ଫୋକସରେ ଅନୁଗୁଳ ଜିଲ୍ଲା। ଆଜି ମୁଖ୍ୟମନ୍ତ୍ରୀଙ୍କ ତିନି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ। ନୂତନ ବସ୍ ଟର୍ମିନାଲ ଉଦ୍ଘାଟନ ସହ ପ୍ରାୟ 11ରୁ ଅଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। ସେପଟେ ଶାଲିମାର ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ କରିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାୟଗଡ଼ାରେ ରୁଷୀୟ ପର୍ଯ୍ୟଟକ ପାବେଲ ଆଣ୍ଟୋଭଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଆଶ୍ଚର୍ଯ୍ୟ। ଜଣେ ପ୍ରତିଷ୍ଠିତ ରାଜନେତାଙ୍କ ସନ୍ଦେହଜନକ ମୃତ୍ୟୁ ପରେ କେମିତି ଓଡ଼ିଶା ଆସିଲେନି ପରିବାର? କାହିଁକି ତତ୍ପରତା ଦେଖାଇଲାନି ରୁଷୀୟ ଦୂତାବାସ? ସେପଟେ ଭିସେରା ସାମ୍ପୁଲ ସଂଗ୍ରହ ହୋଇନଥିବାରୁ ବଢ଼ିଲା ସନ୍ଦେହ। ରୁଷିଆର ଆଉ ଜଣେ ପ୍ରଭାବୀ ବ୍ୟକ୍ତିଙ୍କ ରହସ୍ୟମୟ ମୃତ୍ୟୁ। ତୋପ କାରଖାନାକୁ ପୁତିନଙ୍କ ନିର୍ଦ୍ଧାରିତ ଗସ୍ତ ଅଚାନକ ବାତିଲ। ତାର ଦିନକ ପରେ ଜେନେରାଲ ଆଲେକ୍ସେଇ ମାସ୍ଲୋଭଙ୍କ ମୃତ୍ୟୁକୁ ନେଇ ସନ୍ଦେହ। ୟୁକ୍ରେନ ଯୁଦ୍ଧ ଲାଗି ଆବଶ୍ୟକ ତୋପ ଯୋଗାଇବାରେ ବିଫଳ ହୋଇଥିଲା ଆଲେକ୍ସାଇଙ୍କ କାରଖାନା। ଟେନସନ ଦେଉଛି ଚୀନ। ଆମେରିକା ପରେ ଚୀନରୁ ଆସୁଥିବା ବିମାନ ଯାତ୍ରୀଙ୍କ ପାଇଁ ଟେଷ୍ଟିଂ ବାଧ୍ୟତାମୂଳକ କଲା ଇଟାଲୀ। ବେଜିଂରୁ ଆସୁଥିବା ଦୁଇଟି ବିମାନର 50% ଯାତ୍ରୀ ସଂକ୍ରମିତ ଥିବା ସୂଚନା। ନା ଆସୁଛି ନୋଟିଫିକେସନ, ନା ହେଉଛି ଲଗ୍ଇନ୍, ପୁଣି ଡାଉନ୍ ହେଲା ଟ୍ୱିଟର। ଆମେରିକା, ଭାରତ ସମେତ ଅନେକ ଦେଶରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲକ୍ଷ ଲକ୍ଷ ୟୁଜର୍ସ। ଏଲନ୍ ମସ୍କ ଦାୟିତ୍ୱ ନେବା ପରଠୁ ଏହା ହେଉଛି ତୃତୀୟ ଘଟଣା।